ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆଜି କେଉଁଭଳି ଭାବରେ ଜୀବନକୁ ଆନନ୍ଦମୟ କରିପାରିବା ସେଇ ଦିଗରେ ପୁଣି ଗୋଟିଏ ନୂଆ ଅଧ୍ୟାୟ, ନୂଆ କଥା ଆଉ କିଛି ନୂଆ ସମ୍ପର୍କ। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଅନେକ ବିଷୟରେ ଆଲୋଚନା କରିଛେ କେଉଁଭଳି ଭାବରେ ଜୀବନକୁ ଆନନ୍ଦମୟ କରିପାରିବା। ସେହି କ୍ରମରେ ଆଜି ଆମେ ଗୋଟିଏ ବିଷୟରେ ଜାଣିବା ଯେଉଁଟି ଜାଣିବା ନିହାତି ଆବଶ୍ୟକ। ପ୍ରକୃତରେ ଏ ସଂସାରରେ ଯେକୌଣସି ଜୀବ, ସିଏ ହୁଏତ କୁକୁର ହେଇପାରେ, ବିରାଡ଼ି ହେଇପାରେ, ହାତୀ, ଘୋଡ଼ା, ବାଘ ଭଳି ଯେକୌଣସି ଜୀବ କୁହନ୍ତୁ, ପ୍ରାଣୀ କୁହନ୍ତୁ କିମ୍ବା ମଣିଷ କୁହନ୍ତୁ, ସିଏ ଯେଉଁ ଦେଶର ହେଇଥାଉ, ଯେଉଁ ଜାତିର ହେଇଥାଉ, ଯେଉଁ ଧର୍ମର ହେଇଥାଉ ବା ଯେଉଁ ଲିଙ୍ଗର ହେଇଥାଉ, ସମସ୍ତଙ୍କର ଏକମାତ୍ର କାମ୍ୟ ଆନନ୍ଦରେ ରହିବା ବା ଖୁସିରେ ରହିବା। ସେଥିପାଇଁ ଆମେ ଅନେକ କାମ କରୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେ ଖୁସିରେ ରହିବା ପାଇଁ ଯାହା ଯାହା ଆବଶ୍ୟକତା ଆମର ରହିଛି ସେଇଟା କେମିତି ଫୁଲଫିଲ୍ ହେଇପାରିବ ବା କେମିତି ପୂରଣ ହେଇପାରିବ, ସେଇ ଦିଗରେ ଆମର ସମସ୍ତ ଚିନ୍ତା, ଚେତନା ଏବଂ ଶକ୍ତି ଖଟଉ ଆମର କାମନା କେଉଁଭଳି ଭାବରେ ପୂରଣ ହେଇପାରିବ। ସୁତରାଂ ସେଇ କାମନା ପୂରଣ ହେଇଗଲେ ଆମେ ଆନନ୍ଦରେ ରହିପାରିବା ବା ଖୁସିରେ ରହିପାରିବା। ପ୍ରକୃତରେ ଘଟଣାଟି ସେଇଆ ନୁହେଁ। ଗୋଟିଏ ଛୋଟିଆ ଗପ ଆପଣ ଶୁଣନ୍ତୁ। ଥରେ ଜଣେ ଲୋକ ଖୁସିରେ ବା ଆନନ୍ଦରେ ରହିବା ପାଇଁ ତାର କ'ଣ ରହସ୍ୟ ରହିଛି ସେଇଟା ବୁଝିବା ପାଇଁ ସେ ଗୁରୁର ଅନ୍ୱେଷଣରେ ବାହାରିଲା। ଅନେକ ଲୋକଙ୍କୁ ଗୁରୁ କଲା, କିନ୍ତୁ ମନ ମୁତାବକ ତାଙ୍କଠାରୁ କୌଣସି ସେ ତଥ୍ୟ ପାଇପାରିଲା ନାହିଁ ଯେଉଁ ତଥ୍ୟ ବଳରେ ସେ ପ୍ରତ୍ୟେକ ସମୟରେ ଆନନ୍ଦରେ ରହିପାରିବ। ଅନେକ ବିଚାର ବିମର୍ଶ କଲା ପରେ କିଛି ଲୋକ ତାକୁ ସଜେଷ୍ଟ କଲେ ଯେ ଜଣେ ବ୍ୟକ୍ତି ରହିଛି, ଗୋଟିଏ ନିକାଞ୍ଚନ ଜାଗାରେ ରହିଛି, ସେଇ ଜାଗାର ଠିକଣା ମଧ୍ୟ ବତେଇଦେଲେ ଏବଂ କହିଲେ ତାଙ୍କ ପାଖକୁ ଯଦି ଯିବ ସିଏ ତୁମକୁ ସଠିକ୍ ମାର୍ଗ ବତେଇବେ। ଏବଂ ସେଇ ଲୋକଟି ସମସ୍ତଙ୍କର କଥା ଅନୁଯାୟୀ ସେଇ ପର୍ଟିକୁଲାର ଲୋକଙ୍କ ପାଖକୁ ଗଲା ଏବଂ ତାଙ୍କୁ ନିଜର ମନ କଥା କହିଲା ଯେ ମୁଁ ଆପଣଙ୍କୁ ଗୁରୁ ଭାବରେ ବରଣ କରିବା ପାଇଁ ଚାହୁଁଛି, ଯାହାଫଳରେ ଆପଣ ମୋତେ ଜୀବନରେ ଶାନ୍ତିରେ ବଞ୍ଚିବା ପାଇଁ ବା ଆନନ୍ଦରେ ବଞ୍ଚିବା ପାଇଁ ମାର୍ଗ ବତେଇବେ। ଗୁରୁଙ୍କର କିନ୍ତୁ ଥିଲା ଗୋଟିଏ ଅଜବ ଯୁକ୍ତି ବା ଅଜବ ଏକ କଣ୍ଡିସନ୍ ଥିଲା। ସେ କହିଲେ ଯେ ମୋର ଗୋଟିଏ କଣ୍ଡିସନ୍ ଅଛି, ତୁମେ ଯଦି ସେଥିରେ ପାସ୍ କରିବ ସେଇ ପରୀକ୍ଷାରେ ତାହେଲେ ମୁଁ ତୁମକୁ ଶିଷ୍ୟ ଭାବରେ ଗ୍ରହଣ କରିବି। ସେ ବର୍ତ୍ତମାନ ପଚାରିଲେ କ'ଣ ସେଇ କଣ୍ଡିସନ୍ ରହିଛି? ତ ଗୁରୁ କହିଲେ ମୁଁ ଯାହା କରିବି ଦିନଯାକ ତୁମେ କୌଣସି ପ୍ରଶ୍ନ ସେଥିରେ କରିବ ନାହିଁ, କେବଳ ନିରୁତ୍ତର ହେଇକରି ଦେଖିବ। ଏଇ କଥାଟି ଶୁଣି ଲୋକଟି ମନେ ମନେ ଭାବିଲା ଯେ ଇଏ କେଉଁ ପ୍ରକାରର ପରୀକ୍ଷା, କାମ ସେ କରିବେ, ମୁଁ କେବଳ ବସିବାର ଅଛି ବା ଦେଖିବାର ଅଛି, ତ ଏଥିରେ କିଛି ଗୋଟେ ବଡ଼ କଥା ନାହିଁ। ତ ସେ ଗୁରୁଙ୍କ ସାଙ୍ଗରେ ଚାଲିଲା। ଗୁରୁ ଆଗେ ଆଗେ ଚାଲୁଥାନ୍ତି, ସେ ପଛେ ପଛେ ଚାଲିଲା। କିଛି ସମୟ ପରେ ଗୋଟିଏ କୂଅରେ ପାଖରେ ଯାଇକରି ପହଞ୍ଚିଲେ ଏବଂ ଗୁରୁ ସେଇ କୂଅରୁ ଗୋଟିଏ ବାଲ୍ଟି ମାଧ୍ୟମରେ ଜଳ କାଢ଼ିଲେ ଏବଂ ଗୋଟିଏ ମାଠିଆରେ ଭରିବାକୁ ଲାଗିଲେ। ଯେଉଁ ମାଠିଆର ପଛପଟେ ବା ଯେଉଁ ମାଠିଆରେ ଗୋଟିଏ ବିରାଟ ବଡ଼ କଣା ଥାଏ, ଯେତେ ଗୁରୁ ପାଣି ଢାଳୁଥାନ୍ତି ସେଇ ମାଠିଆରେ, ସେଇ କଣା ବାଟ ଦେଇକରି ଗଳି ଯାଉଥାଏ। ଏମିତି କିଛି ସମୟ ଚାଲିଲା ବାଦ ଏ ଶିଷ୍ୟଙ୍କ ପାଇଁ ସେଇଟା ଅସହ୍ୟ ହୋଇପଡ଼ିଲା ଯେ ଗୋଟିଏ କଣା ମାଠିଆରେ ଯେତେ ପାଣି ଢାଳିଲେ ସେ ମାଠିଆ ତ କେବେ ହେଲେ ପୂର୍ଣ୍ଣ ହେବନି। ତେଣୁ ସେ ବହୁ ସମୟ ଅପେକ୍ଷା କରିବା ପରେ ଗୁରୁଙ୍କୁ ଶେଷରେ କହିଲେ, ଗୁରୁଦେବ, ଆପଣ ଯେଉଁ ମାଠିଆରେ ପାଣି ଢାଳୁଛନ୍ତି ସେ ମାଠିଆଟା ତ କଣା, ପ୍ରଥମେ ସେ କଣାଟାକୁ ବୁଝନ୍ତୁ, ତାପରେ ସେ ମାଠିଆରେ ପାଣି ପୂର୍ଣ୍ଣ ହୋଇପାରିବ। ଏବେ କିନ୍ତୁ ସର୍ତ୍ତର ଖିଲାପି ହେଇଯାଇଥିଲା। ତେଣୁ ଗୁରୁ କହିଲେ, ତୁମେ ମୋ ଠାରୁ ସର୍ତ୍ତରେ ଯେଉଁ ସର୍ତ୍ତ ରଖିଥିଲ ଶିଷ୍ୟ ହେବା ପୂର୍ବରୁ ତୁମେ ସେଇଥିରେ ଖିଲାପ କରିଛ, ତେଣୁ ବର୍ତ୍ତମାନ ଠାରୁ ତୁମର ଆଉ ମୋର ସମ୍ପର୍କ ଛିଣ୍ଡିଗଲା, ତୁମେ ଏଥରକ ଯାଇପାର। ଲୋକଟି ମଧ୍ୟ ମନେ ମନେ ଭାବିଲା ଯେ ଏଭଳିଆ ଲୋକକୁ କ'ଣ ମୁଁ ଗୁରୁ କରିବି ଯେ କି ଗୋଟିଏ କଣା ମାଠିଆରେ ପାଣି ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି। ତ ଲୋକଟି ମଧ୍ୟ ଫେରିଗଲା। କିନ୍ତୁ ରାତିରେ ଯେତେବେଳେ ସେ ଶୋଇଲା ସେତେବେଳେ ତା ମନକୁ ଗୋଟିଏ ଅଜବ ପ୍ରଶ୍ନ ଆସିଲା ଯେ ଯେଉଁ ଲୋକକୁ ଗୁରୁ କରିବା ପାଇଁ ଅନେକ ଲୋକ ମୋତେ ସଜେଷ୍ଟ କରିଥିଲେ, ସେ ଲୋକ ଏତେ ବୋକାମି କାମ କରୁଥିଲା କ'ଣ ପାଇଁ? ଏଇଟା ତ ଗୋଟେ ସାଧାରଣ କଥା, ଯେକୌଣସି ଲୋକ ଯେକୌଣସି ବୟସର କୁହନ୍ତୁ ବା ଯେତେ କମ୍ ବୁଦ୍ଧିମାନ ଲୋକ ହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ଜାଣିଦେବ ଯେ କଣା ମାଠିଆରେ ପାଣି କେବେ ହେଲେ ପୂର୍ଣ୍ଣ ହେବନି। ତ ଏଭଳି ସେ କରୁଥିଲେ କ'ଣ ପାଇଁ? ନିଶ୍ଚିତ ଭାବରେ ତା ଭିତରେ କିଛି ରହସ୍ୟ ଅଛି। ତ ସେ ଲୋକଟି ପୁନର୍ବାର ସକାଳୁ ତା ପରଦିନ ସକାଳୁ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ ଯେ ଆପଣ ଏଭଳି ନିର୍ବୋଧ କାମ କାହିଁକି କରୁଥିଲେ? ଏଥର ହସିକିରି କିନ୍ତୁ ଗୁରୁ କହିଲେ, ଯଦି ତୁମକୁ ଏଇ ନିର୍ବୋଧ କାମଟି ଦୃଷ୍ଟିଗୋଚର ହେଇଗଲା, ଅଥଚ ତୁମେ ଜାଣିଗଲ ଯେ ଏଇଟା ନିର୍ବୋଧ କାମ, ତାହେଲେ ତୁମର ଗୁରୁର ଆବଶ୍ୟକତା ନାହିଁ ବା ତୁମ ପାଇଁ କୌଣସି ଜିନିଷ ଶିଖିବାର ଆବଶ୍ୟକତା ନାହିଁ ଯେଉଁଥିରେ ତୁମେ ଆନନ୍ଦ ପାଇପାରିବ। ଆଶ୍ଚର୍ଯ୍ୟ ହେଇକରି ଲୋକଟି ପ୍ରଶ୍ନ କଲା, କ'ଣ ଏଥିରୁ ମୁଁ ତ କିଛି ବୁଝିପାରିଲି ନାହିଁ। ଏଥର ଗୁରୁ କହିଲେ ଏ ସଂସାରରେ ଆମେ ଏ ପର୍ଯ୍ୟନ୍ତ କଣା ମାଠିଆ ଭରିଲା ଭଳି ଅନେକ ପାଣି ଢାଳୁଛେ ବା କାମନାକୁ ପୂର୍ଣ୍ଣ କରିବା ପାଇଁ ଆମେ ଅନେକ ଚେଷ୍ଟା କରୁଛେ, ଅନେକ ପରିଶ୍ରମ କରୁଛେ, କିନ୍ତୁ ଆମ କାମନା କେବେ ପୂର୍ଣ୍ଣ ହେଉନାହିଁ। କାରଣ ଯେଉଁ କାମନାର ମାଠିଆ ଅଛି ସେଥିରେ ଗୋଟେ ବଡ଼ କଣା ଅଛି। ତେଣୁ ଯେଉଁଦିନ ଆମେ ଜାଣିଗଲେ ଯେ ନାଇଁ ଏ କାମନା କେବେ ପୂର୍ଣ୍ଣ ହେବାର ନାହିଁ, ସେତେବେଳେ ଆମକୁ ଆଉ ଏ ସଂସାରରେ କୌଣସି ଜିନିଷ ନିରାନନ୍ଦ କରିପାରିବ ନାହିଁ। ଆପଣମାନେ ଭାବିପାରନ୍ତି ଯେ ବହୁତ ବଡ଼ ଲୋକ ବା ବହୁତ ପୋଜିସନକୁ ଯାଇଥିବା ଲୋକ, ଅଧିକ ଧନୀ ଲୋକ ହୁଏତ ତାଙ୍କର କାମନାର ପୂର୍ତ୍ତି କରିଥାଇପାରନ୍ତି, କିନ୍ତୁ ନା, ଯେତେ ବଡ଼ ମାଠିଆ ହେଲେ ତାର ମଧ୍ୟ ସେତିକି ବଡ଼ କଣା ଅଛି। କଥାରେ ଅଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲା। ଠିକ୍ ସେଇଭଳି ଭାବରେ ଯେତେ ବଡ଼ ଲୋକ ହୁଅନ୍ତୁ, ସେ ଏଥିରେ ସାମର୍ଥ୍ୟର କୌଣସି ପ୍ରଶ୍ନ ନାହିଁ, କିଏ କେତେ ସାମର୍ଥ୍ୟବାନ, କିଏ କେତେ ଜୋରରେ ପାଣି ଢାଳିପାରିବ, କିନ୍ତୁ ମାଠିଆଟି କଣା। ତେଣୁ ଯେତେ ବଡ଼ ସାମର୍ଥ୍ୟବାନ ଲୋକ ହେଲେ ମଧ୍ୟ, ଧନୀ ମାନି ଗୁଣୀ ବା ସମ୍ପନ୍ନ ଲୋକ ହେଲେ ମଧ୍ୟ ସେଇ କାମନାକୁ କେବେ ହେଲେ ସେ ପୂର୍ତ୍ତି କରିପାରିବ ନାହିଁ। କାମନା ସବୁବେଳେ ଅସ୍ଫୁରଣୀୟ ବା ପୂରଣ ହେବ ନାହିଁ। ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଏଇ ବିଷୟରେ ଆଲୋଚନା କରିବା।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପ୍ରଶ୍ନ ଆସେ ଯେ ଯଦି ଆମେ କାମନାକୁ ତ୍ୟାଗ କରିଦେବା ବା କୌଣସି ଭୋଗ ବିଳାସରେ ନିଜର ଇଚ୍ଛା ନ ରଖିବା, ତାହେଲେ କ'ଣ ଆମେ ଖୁସିରେ ରହିପାରିବା? ଆଜ୍ଞା ନା। ଉପନିଷଦରେ ମଧ୍ୟ କୁହାଯାଇଛି, ତେ ତ୍ୟକ୍ତେନ ଭୁଞ୍ଜିତା, ଅର୍ଥାତ୍ କୌଣସି ଲୋକ ବିନା ଭୋଗରେ ତ୍ୟାଗ କରିପାରିବ ନାହିଁ ବା କାମନାକୁ ତ୍ୟାଗ କରିପାରିବ ନାହିଁ। ଏଇଟି ଆମକୁ ବିରୋଧାଭାସ ଲାଗୁଥିଲେ ମଧ୍ୟ କଥାଟି ସତ୍ୟ। ଯେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷକୁ ଭୋଗ ନ କରିଛେ, ସେଇ ପଦାର୍ଥ ବା ସେଇ ଜିନିଷ ପ୍ରତି ଯେଉଁ ଆସକ୍ତି ରହିଛି ତାହା କେବେ ତ୍ୟାଗ କରିପାରିବା ନାହିଁ। ଆମକୁ ଲାଗୁଥିବ ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ପର୍ଟିକୁଲାର ପୋଜିସନକୁ ପହଞ୍ଚିନେ, ସେତେବେଳେ ପର୍ଯ୍ୟନ୍ତ ଲାଗୁଥିବ ଯେ ନା, ତାଙ୍କର ମାଠିଆଟି କେଡ଼େ ସୁନ୍ଦର ଦେଖାଯାଉଛି, ସୁନାରେ ତିଆରି ହେଇଛି, ତା ଦେହରେ ହୀରା ମୋତି ମାଣିକ ଖଞ୍ଜା ଯାଇଛି, ତେଣୁ ସେ ମାଠିଆଟି ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯାଇଥିବ। ଦୂରରେ ଥିଲେ ଆମକୁ ଏଇଭଳିଆ ଦିଶୁଥିବ।
ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇଟାକୁ ଭୋଗ ନ କରିବା ପାଇଁ ଚେଷ୍ଟା ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ତ୍ୟାଗ କରିପାରିବା ନାହିଁ ବା ଆମକୁ ଆନନ୍ଦ ଆସିପାରିବ ନାହିଁ। ତେବେ କେବଳ ଭୋଗ କଲେ ହିଁ ତ୍ୟାଗ ଆସେ ନାହିଁ, ତା ମଝିରେ ଆଉ ଗୋଟିଏ କଡ଼ି ରହିଯାଇଛି, ଯେଉଁଟା ହେଉଛି ଜାଗିବା ବା ଆମେ ସେଇ ବିଷୟରେ ଜାଣିବା ଦରକାର ଯେ ପ୍ରକୃତରେ ଯେଉଁ କାମନା ଅଛି ଏବଂ ଯେଉଁ ତ୍ୟାଗ ଅଛି ବା ତ୍ୟାଗ ଆଉ ଭୋଗ ଭିତରେ ଆଉ ଗୋଟିଏ ଜିନିଷ ଅଛି, ଯେଉଁଟାକୁ କୁହାଯାଉଛି ଜାଗୋ ବା ଉଜାଗର ହୁଅ ବା ପ୍ରକୃତ ରହସ୍ୟକୁ ଜାଣ ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ପ୍ରକାରର କାମନା କରିଛି, ସେ ଯେଉଁ କାମନା ଗୁଡ଼ିକ ମୋର ପୂର୍ତ୍ତି ହେଇଛି ବା ଯାହା ଯାହା ମୋତେ ମିଳିଯାଇଛି, ତଥାପି ବି ମୋତେ ଆନନ୍ଦ ଆସିନି। ଏବଂ ଆନନ୍ଦ ତାହେଲେ ଆଉ କେଉଁଠି ଗୋଟିଏ ରହିଛି ଯେଉଁଟା କାମନା ପୂର୍ତ୍ତିରେ ନାହିଁ। ଯଦି କାମନା ପୂର୍ତ୍ତିରେ ଥାନ୍ତା, ତାହେଲେ ଏତେ କାମନା ପୂର୍ତ୍ତି ହେଲା ପରେ ମଧ୍ୟ ଆହୁରି କାମନାର ଆକାର ବଢ଼ି ବଢ଼ି ଚାଲିଛି ଏବଂ ଦୁଃଖ ଆଉ କଷ୍ଟ ବା ଯେଉଁ ପାଇବାର ଯେଉଁ ଲାଳସା ଆହୁରି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଶାନ୍ତିରେ ବା ଆନନ୍ଦରେ ରହିବା ପାଇଁ କାମନା ତ୍ୟାଗ କରିବା ଅପେକ୍ଷା କାମନାକୁ ସଠିକ୍ ଭାବରେ ଚିହ୍ନିବା ବା ଜାଗିବା ଦରକାର, ଯେଉଁଟାକୁ କୁହାଯାଉଛି ଭୋଗ ତ୍ୟାଗ ତା ମଝିରେ ରହିବା ଦରକାର, ସେଇଟା ହେଉଛି ଜାଗ। ଅର୍ଥାତ୍ ସବୁ ବିଷୟରେ ଜାଣିବା ଦରକାର ଯେ ପ୍ରକୃତ କାମନା କ'ଣ ଏବଂ ପ୍ରକୃତ ତାକୁ କେଉଁଭଳି ଭାବରେ ତ୍ୟାଗ କରିବା ଅପେକ୍ଷା ଭୋଗ କରି ତ୍ୟାଗ ଭିତରେ ରହିବା ବା ଭୋଗ କରୁଥିଲେ ମଧ୍ୟ ଆନ୍ତରିକ ଭାବରେ ତାକୁ ନିଜ ଭିତରକୁ ନ ନେବା ବା ମାନସିକ ଭାବରେ କାମନାର ଗ୍ରସ୍ତ ନ ହେବା, ଏଇଟା ହେଉଛି ପ୍ରକୃତ ଆନନ୍ଦମୟ ଜୀବନର ରହସ୍ୟ। ଧନ୍ୟବାଦ।